ଆଜି ମା ଯୋଗମାୟା ପୀଠ ଭାରତୀପୁର ଏହି ସ୍ଥାନରେ ପିପିଲି ମିଡ଼ିଆ ୟୁନିୟନ ନାମରେ ଏକ ସାମ୍ବାଦିକ ସଂଗଠନ ଗଢ଼ା ହେଲା। ଏଥିରେ print media, electronic media, web media ସମସ୍ତ ପ୍ରକାର ସାମ୍ବାଦିକ ବନ୍ଧୁମାନେ, ଗଣ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏକ ସୁସ୍ଥ ସୁଦୃଢ଼ ସଂଗଠନ ଗଢ଼ି ପିପିଲି ଅଞ୍ଚଳର ଉନ୍ନତି ସହିତ ବିକାଶ ସହିତ ସାମିଲ ହେବା ପାଇଁ ଏବଂ ସାନ ବଡ଼ର ଭାବନା ନ ରଖି ସମସ୍ତେ ସମାଜ ପାଇଁ ଜାଗ୍ରତ ପ୍ରହରୀ, ସମସ୍ତେ ସମାଜ ପାଇଁ ସମୟ ଦେଇ ସମ୍ବାଦ ପରିବେଷଣ କରୁଛନ୍ତି। ତାଦ୍ୱାରା ସମାଜର ଜନହିତକର ସମ୍ଭବ ହୋଇପାରୁଛି। ତେଣୁ ଆଜିର ଏ ପବିତ୍ର ପୀଠରେ ପିପିଲି ମିଡ଼ିଆ ୟୁନିୟନ, ଯେଉଁଥିରେ 20ରୁ ଉର୍ଦ୍ଧ୍ୱ ଆଉ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇ ଏକ ସ୍ୱରରେ ମୁଁ ନୁହେଁ ଆମେ ଏବଂ ସତ୍ୟ ଓ ନିଷ୍ଠା ଆମର ବ୍ରତ, ଏହି ପ୍ରକାର ସଂକଳ୍ପ ନେଇ ସମସ୍ତେ ସୁଦୃଢ଼ ଭାବରେ ହାତମୁଠାକୁ ଟାଣ କରି ଆଗାମୀ ଦିନରେ ଏକ ସୁନ୍ଦର ସୁସ୍ଥ ଗଣମାଧ୍ୟମର ପ୍ରତିଫଳନ ପିପିଲି ଅଞ୍ଚଳରେ ଦେଖାଇବେ ବୋଲି ଆଜି ସମସ୍ତେ ଏକତ୍ରିତ ହୋଇ ଆଉ ସଂକଳ୍ପବଦ୍ଧ ହୋଇଛନ୍ତି।